ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଶ୍ରୀମଦ୍ ବାବା ବଳିଆଙ୍କର ଯିଏକି ଶିଷ୍ୟ, ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଛନ୍ତି। ଏଇ ବାବାଙ୍କ ପାଖକୁ ଆସି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଆମର ପବିନନା। ସେ ବାବାଙ୍କୁ କେମିତି ପାଇଲେ, କେମିତି ବୁଝିଲେ, ପୁଣି ପରିବର୍ତ୍ତନ ହେଲେ? କାରଣ ସେ ଏକାଧାରରେ ଥିଲେ ନିଶାଖୋର, ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଛନ୍ତି ଶ୍ରୀମଦ୍ ବାବା ବଳିଆଙ୍କ ପାଇଁ।
ପହଞ୍ଚିବାର ସମୟ ହେଉଛି 2001 ମସିହା। ତା ପୂର୍ବରୁ ମୁଁ ରାଜନୀତି ସଂଶ୍ଳିଷ୍ଟ ଥିଲି ଆଉ ବହୁତ ନିଶାଖୋର ଥିଲି। ନିଶା ମାନେ ସବୁ ପ୍ରକାର ନିଶା, ମଦ, ଗଞ୍ଜେଇ, ଖଜୁରୀ ତାଡ଼ି ଆଉ ଆମିଷ ଖୋର। ପ୍ରତ୍ୟେକ ଦିନ ମୁଁ ଆମିଷ ଭକ୍ଷଣ କରେ ଏବଂ ବହୁତ ଖର୍ଚ୍ଚ ବି କରେ। ଯିଏ ମୋ ପାଖରେ ଜୁଟନ୍ତି, ମୁଁ ସମସ୍ତଙ୍କୁ ଖାଇବାକୁ ଦେବାକୁ ଭାରି ଭଲ ପାଏ। ସମସ୍ତଙ୍କୁ ଡାକେ, ଆସ ଜଳଖିଆ ଖା, ଚାହା ଖା, ପାନ ଖା, ମଦ ଖା, ଏଇଭଳି କରେ। ଆଉ ମନୋଭାବ ଅନୁସାରେ ଗୋଟେ ଆମର କଥା ଯେମିତି ରହିଛି, ଯାହାର ମନ ଯେମିତି ତାର ପ୍ରଭୁ ସେମିତି। ମୁଁ ବି ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା ରୋଜଗାର କରେ। ରୋଜଗାର କେମିତି କରେ ନା, ଏଇ କାଠ ବ୍ୟବସାୟ। ମୁଁ ଜଣେ ରାଜନୀତି ସମ୍ପର୍କ ଭିତରେ ଆମର ଅଧୀର ସ୍ୱାଇଁ ବୋଲି ପୋଲର ଯିଏ ସରପଞ୍ଚ ପୂର୍ବରୁ ଥିଲେ, ତାଙ୍କ ସହିତ ମୋର ସମ୍ପର୍କ ହେଲା। ସମ୍ପର୍କ ହଉ ହଉ ରାଜନୀତି, ମୁଁ ଘରେ ରହିଥିଲି ଯେତେବେଳେ, ସେତେବେଳେ ଗୋଟେ ଗ୍ରାସରୀ ଦୋକାନ, ଛୋଟ ଡାଲି ଚାଉଳ ଦୋକାନ ଥିଲା, ବାପା କରିଥିଲେ। ମୁଁ ସେ ଦାୟିତ୍ୱ ବୁଝାବୁଝି କରୁଥିଲି 5-10 ବର୍ଷ ଖଣ୍ଡେ। ମେଟ୍ରିକ୍ ପାସ୍ ପରେ ସେ ଦାୟିତ୍ୱ କଲା ପରେ ସେଇଠୁ ଯେତେବେଳେ ରାଜନୀତି ସଂଶ୍ଳିଷ୍ଟ ହେଲି, ନିଶାଖୋର ହେଲି। ନିଶାଖୋର ମାନେ 24 ଘଣ୍ଟା ମଦ, ଗଞ୍ଜେଇ, ବିଭିନ୍ନ ପ୍ରକାର ନିଶା ସହିତ ଜଡ଼ିତ ରହି, ତାପରେ ସେଇଠୁ ତାଙ୍କ ସାଙ୍ଗରେ ଯେତେବେଳେ ବୁଲିଲି, ଏ ରାଜନୀତି ସଂସ୍ଥାରେ ବୁଲା ହେଇଗଲା ପରେ ସେଇଠୁ ଗୋଟେ ଆତ୍ମସମ୍ମାନ ସାମାଜିକ ସ୍ତରରେ ଆସେ। କାହିଁକିନା ଆଉ କିଛି ଆମେ କାମଧନ୍ଦା କରିବୁନି, ବୁଲିକିରି କେମିତି ଦୁଇ ପଇସା ରୋଜଗାର କରି ଠକିକିରି ଚଳିବୁ, ଏମିତିଆ ମନୋଭାବ ଭିତରେ ସେଇଠୁ ସିଏ ଗୋଟେ ଟ୍ରାକ୍ଟର ବାହାର କଲେ। ମୋତେ କହିଲେ, ଆଉ ଏ ଗାଡ଼ିଟା ତୁ ତୋର ବୁଝାବୁଝି କରେ। ମୁଁ ତାକୁ ଗାମୁଛାରେ ପୋଛେ, ଏ କରେ ସେ କରେ, ଏମିତି ହେଇ ସେ ଗାଡ଼ି ବୁଝାବୁଝି ହେଲା। ଗୋଟେ ବର୍ଷରେ 3,20,000 ଟଙ୍କା ସ୍ୱରାଜ ଟ୍ରାକ୍ଟରଟିଏ ତା ଦେହରେ ବ୍ୟବସାୟ ହେଇଥିଲା। ମୁଁ ଟଙ୍କାଟିଏ ଆଣେନି କି ଦିନେ 5 ପଇସା ତୁଷାରପାତ କରେନି କି ଚପଲ ଖଣ୍ଡେ ଜାମା ଖଣ୍ଡେ କିଛି କରିନି। ଆମର ଜଣେ ମଝିଆ ବାପା ଥିଲେ ଭୁବନେଶ୍ୱରରେ, ତାଙ୍କର ସମ୍ପତ୍ତି ବାଡ଼ି ସେ ଆମକୁ ଦେବେ ବୋଲି ସେ ଦିନ ହଠାତ୍ କହିଲେ, ଆଉ ତୁ ଟଙ୍କା 25,000 ଦେ, ତୁ ତ ଏମିତି ସବୁ ଟ୍ରାକ୍ଟର ଫାକ୍ଟର କରିଛୁ, ଆଉ ଝିଅ ବାହାଘର, ମୁଁ ଆମ ସମ୍ପତ୍ତି ଯେଉଁ ଭାଗଟା ଅଛି ସବୁ ତୁମକୁ ଦେଇଦେବି। ମୁଁ କହିଲି, ମୋ ପାଖରେ ତ ପଇସା ନାହିଁ। ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି, ଭାଇ, ଏମିତି ସେ ମଝିଆ ବାପା ଆସିଛନ୍ତି, ଟଙ୍କା 25,000 ଦରକାର। ନା, ମୋ ପାଖରେ ପଇସା ନାହିଁ। ସେଇଠୁ ବାପାଙ୍କୁ ଯାଇ କହିଲି, ବାପା କହିଲେ, ଆଉ ତୁ ତୋର ନିଜେ ଭଲା ଖାଇ ପିଇ ବୁଲନ୍ତୁ, ତୁ କାହିଁକି ତାଙ୍କର ସେ ଦାୟିତ୍ୱ ବୁଝୁ? ଆଉ ମୁଁ ସେଇଠୁ ତାଙ୍କୁ କହିଲି, ଆଉ ତୁମ ସଂସ୍ଥା ତୁମେ ବୁଝ, ତେଣୁ ଯଦି ଭଲ ମନ୍ଦ କିଛି ମୁଁ ତୁମର କୌଣସି ଜିନିଷ ଖାଇଯାଇଥାଏ, ଯାହା କରିଥାଏ, ମୋତେ କହିଲେ ମୁଁ ପଛରେ ପରିଶୋଧ କରିବି। ଏମିତି ତ ଛାଡ଼ିଦେଲି। ଛାଡ଼ିଦେଇ ସେଇଠୁ ସେ ଆଉ ଜଣେ ଆଲୋକ ସାମଲ ବୋଲି କାଠ ବ୍ୟବସାୟ ତା ସାଙ୍ଗରେ ମିଶି କଲି। କରିବା ପରେ ଅପର୍ଯ୍ୟାପ୍ତ ପଇସା ରୋଜଗାର ହେଲା। ସେ କାଠ ମିଲ୍ ମାଲିକ ଯିଏ ମୋତେ ଏତେ ଭଲ ପାଇଗଲେ, ବୈକୁଣ୍ଠ ହବ ବୋଲି ସେ ଦେହାନ୍ତ ହେଇଗଲେଣି, ବୈକୁଣ୍ଠ ବସନ୍ତିଆ। ସିଏ ମୋତେ କହିଲେ, କହିନା ତୁମେ ନିଜେ ବ୍ୟବସାୟ କର, ଯାହା ପଇସା ଦରକାର ମୁଁ ଦେବି। ଏଭଳି କି ଦିନକୁ 5-10 ହଜାର ଟଙ୍କା ମୁଁ ସେଥିରୁ କମିଶନ ହିସାବରେ ମୁଁ ପାଇଯାଏ। ପାଇଲେ ମୁଁ ସେ ପଇସା ଖର୍ଚ୍ଚ କରେ। ଖର୍ଚ୍ଚ କରୁ କରୁ ଗୋଟେ ମଝିରେ ଥରେ ସେ ମୋତେ କହିଲେ, ଗୋଟେ ଗଛ, ପଣସ ଗଛ 12 ଫୁଟ ଗୋଲେଇଥିବ, ମୁଁ ଡବଲ ପଇସା ଦେବି, ତୁମେ କେଉଁଠି ଜୁଟିବ ଯଦି ତାକୁ ଠିକ୍ କର। ମୁଁ ସେଇଠୁ, ମୁଁ ଟିକେ ସବୁବେଳେ ସତ କଥା କୁହେ, ସ୍ପଷ୍ଟ କଥା କୁହେ। ସେଇଠୁ ଗୋଟେ ଗଛ ସେ ବାଲିକଣ୍ଡେ ଜୁଟିଲା, ସିଏ 18,000 ଟଙ୍କା ତାକୁ ରେଟ୍ ହେଇଥିଲା ତାଙ୍କର ଦୁଇ ଜଣଙ୍କର ଗଛଟି। ସିଏ 18,000 ଟଙ୍କା ଗଛକୁ ମୁଁ ସେଇଠୁ ଯାଇ 22,000 ଟଙ୍କା ତାକୁ କରିକିରି କିଣିଦେଲି। ସେ ଗଛଟି କିଣିଦେଲା ପରେ ସେ କାଠଟାକୁ ମିଲ୍ରେ ଦେଲି। ଯେତେବେଳେ ଦେଲି, ସେ କାଠରେ 70,000 ଟଙ୍କା ଲାଭ ହେଲା। 22,000 ଟଙ୍କା ଯେତେବେଳେ 70,000 ଟଙ୍କା ଲାଭ ହେଇଛି, ମୁଁ ସତ୍ୟ କଥାଟା ତାଙ୍କୁ ସେ ମିଲ୍ ବାଲାଙ୍କୁ କହିଦେଲି। ମୁଁ କହିଲି ଏମିତି, ସେ ନା କେତେ ଟଙ୍କାରେ ବବିନା କିଣିଛ କାଠ? ମୁଁ କହିଲି କାଠ କିଣିଥିଲି 22,000 ଟଙ୍କା, ଆଉ ଗାଡ଼ି ଭଡ଼ା ଖର୍ଚ୍ଚ ଏମିତି ସବୁ ଯାଇକିରି ମୋର 32,000 ନା 35,000 ଟଙ୍କା। ନା, ତୁମେ 70,000 ଟଙ୍କା, 32 30,000 ଟଙ୍କା କାଠରେ ଲାଭ କରିବ? ଗଜଲକ୍ଷ୍ମୀ ପୂଜା ସମୟ ଥାଏ, ସିଏ ସେଇଠୁ କେନ୍ଦ୍ରାପଡ଼ା ତାଙ୍କ ସାଙ୍ଗସାଥି ନେଇ କାର୍ ନେଇ ପଳେଇଲେ। ମୁଁ ସେଇଠି ବସିଥାଏ, ଆମ ସେ ଧ୍ରୁବନାନା ବୋଲି ଜଣେ ସାଙ୍ଗ ହେଇ ଆମେ ଯାଇଥାଉ। ମୋର ସେଇଠୁ ବୈରାଗ୍ୟ ଆସିଲା। ବୈରାଗ୍ୟ ଆସିଲା କ'ଣ, ମୋତେ ସିଏ ଛାଁ କହିଥିଲେ ଯେ ଏତିକି ଗୋଲେଇର କାଠ ହେଲେ ମୁଁ ଏତିକି ଟଙ୍କା ଦେବି। ତେଣୁ ମୁଁ ଯେତେବେଳେ ସତ କହିଲି, ସିଏ ମୋର ଗୋଟେ ପାରିଶ୍ରମିକଟାକୁ ସିଏ କହିଲେ ଯେ ତୁମେ ଟାଉଟରି କଲ। ତେଣୁ 1,78,000 ଟଙ୍କା ତାଙ୍କ ପାଖରେ ମୋର ଥାଏ ପାଇବାର। ମୁଁ ସେଇଠୁ ସେଇ ରାତିରେ ପଳେଇ ଆସିଲି। ସେଇ ଦିନଠାରୁ ଆଉ ସାମାଜିକ ସ୍ତରରେ ମୋର ସମ୍ପର୍କ ତୁଟିଗଲା। ସେଇ ଦିନ ହେଉଛି ମୋର ଶେଷ ଜୀବନ, ସାମାଜିକ ଜୀବନର ଜୀବନ। ତେଣୁ ସେଇଠୁ ପଳେଇ ଆସିଲା ପରେ ମୁଁ ତ ସେତେବେଳେ ନିଶା ଖାଉଥିଲି, ଆଉ ମଦ ନ ଖାଇ ଆମର ରାମବାବା ବୋଲି ସେ ମାଧେଇ ଆଶ୍ରମରେ ରହୁଥିଲେ, ବର୍ତ୍ତମାନ ଚୌଦ୍ୱାରରେ ରହୁଛନ୍ତି। ତାଙ୍କ ପାଖରେ ସିଏ ରହୁଥାନ୍ତି। ଆମର ଏଇ ନୂଆପଡ଼ା ବୋଲି ଗୋଟେ ଜାଗା ଅଛି, ସେଠି ସେ ଭାରି ଗଞ୍ଜେଇ ଟାଣନ୍ତି। ଗଞ୍ଜେଇ ଆଉ ନାଲି ଚା ତାଙ୍କର ହେଉଛି ସବୁବେଳେ ପାଇଁ ବନ୍ଧା, ଖାଦ୍ୟ ବିଶେଷ ଖାଆନ୍ତିନି। ମୋତେ ସେଇଠୁ, ମୁଁ ଟିକେ ସଙ୍ଗୀତ ପ୍ରିୟ ଥିଲି ପିଲାବେଳେ, ଯେଉଁଠି ଭଜନ କୀର୍ତ୍ତନ ହୁଏ ମୁଁ ଯାଏ ସେଠି ଭଜନ କୀର୍ତ୍ତନ କରେ ଆଉ ନିଶାରେ ଥାଏ। କିନ୍ତୁ ଯେଉଁଠି ପାଏ ସେଠି ମୋର ଜାତିପତି ନାହିଁ, ସିଏ ଶୂଦ୍ର ହେଇଥାନ୍ତୁ, ବ୍ରାହ୍ମଣ ହେଇଥାନ୍ତୁ, ଯେଉଁଠି ନାମ କୀର୍ତ୍ତନ ଶୁଭିଲା ମୁଁ ଯାଇ ପହଞ୍ଚିଲି ସେଠି। ସେଇଠୁ ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଲି, ବାବା ସେଇଠୁ ମୋତେ ଭଜନ କୀର୍ତ୍ତନ ଦେଖି ଭାରି ପ୍ରିୟତା ଆସିଲା, ବାବା ଭଲ ପାଇଲେ। ତାଙ୍କ ସାଙ୍ଗରେ ମିଶାମିଶି ହଉ। ସେଇଠୁ ତାଙ୍କ ଆଶ୍ରମ କେଉଁଠି ନା ସେ ବାବା ରହୁଛନ୍ତି ଚାଉଳିଆରେ, ସେ ବଣ ଭିତରେ ଗୋଟେ କୁଡ଼ିଆଟିଏ ଅଛି। ଗଞ୍ଜେଇ ନାଲି ଚା ତ ହେଉଛି ମୁଖ୍ୟ ଜିନିଷ। ତେଣୁ ମୁଁ ସେଠି ପ୍ରେମ ହେଇଗଲି, ଆଉ ରାତି ଦିନ ମୋତେ ଜଣାପଡ଼ିଲାନି। ସେଇଠି ସେଇଠୁ ରହିଲି। କିଛି ଦିନ ରହିଲା ପରେ ପୂଜ୍ୟ ଠାକୁର ଗୁରୁଦେବ ବାବା ବଳିଆଙ୍କର 2001 ମସିହା ବାର୍ଷିକ ଏଇ ଅନନ୍ତ ଚତୁର୍ଦ୍ଦଶୀ ଯଜ୍ଞ ଥାଏ। ଯଜ୍ଞରେ ମୁଁ ସେତେବେଳେ ଭାରି କର୍ମନିଷ୍ଠା ଥାଏ ମୋର, ଯେକୌଣସି କର୍ମରେ ମୁଁ ନିଷ୍ଠାର ସହିତ ପ୍ରତ୍ୟେକ କର୍ମକୁ କରେ। ମୁଁ ଆସି ପହଞ୍ଚିଲା ବେଳେ ଗୋଟେ ଟ୍ରକ୍ ଆଳୁ ଲାଗିଛି। ସେ ଆଳୁ ଟ୍ରକ୍ଟାକୁ ମୁଁ ନିଜେ ମୁଣ୍ଡେଇକିରି ଅନଲୋଡ଼ କରୁଛି। ଅନଲୋଡ଼ କରି ବାବା ସେଠି ବସିଛନ୍ତି, ତୁଳସୀ ମଣ୍ଡପ, ଏତେ ଘର ଦ୍ୱାର ସେତେବେଳେ ନଥିଲା। ବାବା ସେଇଠୁ ବସିକିରି ଏମିତି ଚାହିଁଛନ୍ତି, ଦେଖୁଛନ୍ତି। ଦେଖିଲେ ସେ କହିଲେ, ସେ ପିଲାଟି କିଏ? ତା ପୂର୍ବରୁ ବାବା ଶୁଣିଛନ୍ତି ଯେ ମୁଁ ଏଇ ଯେଉଁ କାଠ ସମ୍ପର୍କ ସବୁ ଥିଲା, ସେଠି ଗୋଟେ ଯଜ୍ଞ ବିରାଟ କାୟ ହେଇଥିଲା, ସେଥିରେ ମୁଖ୍ୟ ଦାୟିତ୍ୱ ନେଇ ସେଠି 10-30 ହଜାର ଟଙ୍କା ଖର୍ଚ୍ଚ ବ୍ୟକ୍ତିଗତ ମୁଁ କରିଥିଲି ଏବଂ ବିରାଟ ଯଜ୍ଞ ହେଇଥିଲା। ବାବା କହିଲେ, ସିଏ ତ ଗଞ୍ଜେଇ ଟାଣିକିରି ଚାଲେ, ସେଠି ଏତେ ପଇସା ଖର୍ଚ୍ଚ ବାର୍ଚ୍ଚ କରୁଛି କିଏ? ନା ବାବା, ସେ ପବିନନା ବୋଲି ଦଶମାଣକୁଳ ଗୋଟେ ପିଲା, ସିଏ ଏମିତି ମଦ ଫଦ ଖାଇକିରି ବୁଲୁଥିଲା, ସିଏ ତାଙ୍କ ପାଖରେ ପଡ଼ିଛି। ଆଉ ନା ସିଏ କାହିଁ ସେଠିକି ଗଲା, ସିଏ କ'ଣ ବଳିଆ ତ ତାକୁ ଜାଣିନି। ଏମିତି ସେଠୁ ମୁଁ ଯେତେବେଳେ ଆଳୁ ବୋହୁଛି, ବାବା ଡାକିଲେ। ବାବା କହିଲେ, କେଉଁଠି ତୁମ ଘର? ମୁଁ କହିଲି, ଆଜ୍ଞା ଦଶମାଣକୁଳ। ନା କ'ଣ ତୁମ ନାଁ? ମୁଁ କହିଲି, ଆଜ୍ଞା ଏମିତି। ନା ଆଉ ତୁମେ ମନ୍ତ୍ର ନେଇଛ? ମୁଁ କହିଲି, ନାଇଁ ବାବା, ମନ୍ତ୍ର ନେଇନି। ନା ଆଉ ତୁମେ ଯାହା ଆସିବ ମନ୍ତ୍ର ନେବ। ସେଠୁ ମୁଁ ଗାଧୋଇ ପାଧୋଇ ଆସିଲି, ବାବା ସେଠୁ କାନରେ ମନ୍ତ୍ର ଦେଲେ। କହିଲେ, ଆଉ ତୁମେ କ'ଣ କରୁଛ? ମୁଁ କହିଲି, ନା ବାବା, କିଛି କରୁନି, ଏମିତି ସେ ବାବାଙ୍କ ପାଖରେ ଅଛି। ନା ତୁମେ ଆଶ୍ରମରେ ରୁହ। ମୁଁ ସେଇଠୁ ବାବାଙ୍କ ସାନ୍ନିଧ୍ୟ ପାଇ ସେଇ ଦିନଠୁ ସେଇଠୁ ବାବାଙ୍କ ସାଙ୍ଗରେ ରହିଲି। ବାବାଙ୍କ ସାଙ୍ଗରେ ରହିବା ଭିତରେ ବାବା ଯୁଆଡ଼େ ଯାଆନ୍ତି, ରାତି ପାଇଲେ ଆଗ ଡାକିବେ, ପବିନ କୁଆଡ଼େ ଗଲା ଡାକ। ସେ ପବିନନା ତ କୁହନ୍ତିନି, ବାବା ଶ୍ରଦ୍ଧାରେ ଡାକନ୍ତି ପବିନ ବୋଲି। ସେ ଶବ୍ଦ ଆଉ କେହି ଡାକନ୍ତିନି, ଏକମାତ୍ର ବାବା ଡାକନ୍ତି। ଆଉ ସେ ଡାକଟାରେ ଏତେ ସ୍ନେହ ଥାଏ, ମୁଁ ଜୀବନରେ ଯାହା ଯେଉଁଠୁ ଶବ୍ଦ ଶୁଣିଛି ବା ଯାହା ପାଇଛି, ତାଙ୍କ ମୁହଁରୁ ସେ ପଦକ କଥା ଯେତେବେଳେ ବାହାରି ଆସେ, ମୋତେ କୋଟି ଐଶ୍ୱର୍ଯ୍ୟ ମିଳିଲା ଭଳି ଲାଗେ ପ୍ରତି ମୁହୂର୍ତ୍ତରେ। ବାବା ଯୁଆଡ଼େ ଯାଆନ୍ତି ପ୍ରାୟ ମୋତେ ଡାକନ୍ତି, ସବୁଆଡ଼କୁ ପବିନ ଯିବ ସାଙ୍ଗରେ ଯାଏ। ମୁଁ ତ କିଛି ଜାଣିନି ଏସବୁ ବିଷୟରେ, ଧର୍ମ ବିଷୟରେ, ଭଲ ମନ୍ଦ। ସେ ବାବାଙ୍କ ସାଙ୍ଗରେ ରୁହେ। ରହିବା ଭିତରେ ଖୋଳ ଟିକେ ବଜାଏ। ସବୁ କଳା ଭଗବାନଙ୍କ ଦୟାରୁ, ବାବାଙ୍କ କୃପାରୁ ଆଗରୁ ଥିଲା। ଏମିତି ହେବା ଭିତରେ 2003 ମସିହାରେ ଯେତେବେଳେ ଯାତ୍ରା ପାର୍ଟି ଆରମ୍ଭ ହେଲା, ସେଠୁ ମୋର ଗୋଟେ ମୁଣ୍ଡରେ ପଶିଲା, ଇଏ କ'ଣ ମଠ ବାଡ଼ି ଧନ୍ଦା, ଏଠି ନାଚ ପାର୍ଟି ହେଲାଣି। ସେଠୁ ବାବା କହିଲେ, ଆଉ ତୁ ସେ ଯେଉଁ ଜଳଖିଆ ଫଳଖିଆ ଖାଇବେ, ସେ ପବିନକୁ ଦାୟିତ୍ୱ ଦିଅ, ସିଏ ଅଟା ଫଟା ଟିକେ ଚକଡ଼ିବ ସକାଳେ ପୁରୀ ପାଇଁ। ମୁଁ କହିଲି, ଇଏ କି ବେପାର? ଆଉ ସେଠୁ ଭୋଗ ଦୋକାନ ଆମର ଜଣେ କୁଶା ବୋଲି ଥିଲେ, ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ଗୋପରେ ରହୁଛନ୍ତି। ମୁଁ କହିଲି, କୁଶା ବାବା, କ'ଣ କରିବା, ଟିକେ ବୃନ୍ଦାବନ ଫୃନ୍ଦାବନ ପଳେଇବା କି? ନା ହଁ, ଚାଲନା ଯିବା, ସିଆ ହେଲାଣି, ଏଠି ତ ରାତି ପାଇଲା ବେଳକୁ କ'ଣ ଧୁମଧାମ ସବୁବେଳେ ହେଲାଣି, ଏଠି ଆଉ କ'ଣ କେମିତି ରହିବା, ଟିକେ ବୁଲି ପଳେଇ ଆସିଲେ ମନ ଭଲ ଲାଗିବ। ତେଣୁ ଆମେ କ'ଣ କଲୁ, ଦୁଇ ଜଣ ଯାକ ପାଞ୍ଚ କରିକି ରହିଲୁ। ବାବା ବାହାରକୁ ଯାଇଥାନ୍ତି ସେତିକିବେଳେ ଆମେ ଦୁଇ ଜଣ ଯାକ ଠାକ ଟୁକା ହେଇକିରି, ଡକାୟତ ଦୁଇ ଜଣ ଯାକ, ଆମେ କ'ଣ କଲୁ, ବୃନ୍ଦାବନ ପଳେଇଲୁ। ବୃନ୍ଦାବନ ଯିବା ପରେ ବୃନ୍ଦାବନରେ ସେଠି ଆମର ଜଣେ ଗୁରୁ ଭାଇ, ବଡ଼ ଭାଇ ରହୁଛନ୍ତି, ଶିଶିର ସୀତାରାମ ବାବା ବୋଲି, ଶିଶିର ଭାଇ, ତାଙ୍କ ପାଖରେ ପହଞ୍ଚିଲୁ। ତାଙ୍କ ପାଖରେ ପହଞ୍ଚିକିରି ତାଙ୍କ ପାଖରେ 3 ମାସ ରହିଲୁ। ସିଏ ସକାଳେ ଯାଆନ୍ତି ଭିକ୍ଷା କରିବାକୁ, ମୁଁ ଯାଏ ସନ୍ଧ୍ୟାବେଳେ। ସେଠି ମାଦୁକୁଡ଼ି ଭିକ୍ଷା ହୁଏ। ବୃନ୍ଦାବନରେ ଯେତେ ଆଶ୍ରମ ଅଛି, ବର୍ତ୍ତମାନ ସବୁ ପରିବର୍ତ୍ତନ ହେଲାଣି, କିନ୍ତୁ ଆଗରୁ ଥିଲା ଯେଉଁମାନେ ସାଧୁସନ୍ଥ ରହିବେ, ବ୍ରଜବାସୀ ତାଙ୍କର ପ୍ରତି ଗ୍ରାମରେ 2 4 ଜଣ 5 ଜଣ ସାଧୁସନ୍ଥ ଏମିତି ଥାଆନ୍ତି। ସେଠି ସେଇ ଗ୍ରାମ ଲୋକମାନେ ତାଙ୍କୁ ସମ୍ପୂର୍ଣ୍ଣ ଭିକ୍ଷା ଦାନ ଦେଇକରି ତାଙ୍କୁ ରଖିଥାନ୍ତି, କ'ଣ ତାଙ୍କର ସେବା ଶୁଶ୍ରୂଷା ସେମାନେ କରନ୍ତି। ତେଣୁ ସେ ଚଉମୁହାରେ ଯେଉଁଠି ସୀତାରାମ ବାବା ରହୁଛନ୍ତି, ସେଠି ପ୍ରାୟ 450 ଘର। ମଝିରେ ପଡ଼ିଲା ନାସିକ କୁମ୍ଭମେଳା। ସେଇଠୁ ସେ ସୀତାରାମ ବାବା ମୋତେ କହିଲେ, ଆଉ ପବିନ, ତୋର ମୋର ଚାଲ ଯିବା କୁମ୍ଭମେଳାକୁ, ବାବା ଥାଆନ୍ତୁ ଏଠି, ଆମେ ଯିବା ନାସିକ। ଆମେ ଦୁଇ ଜଣ ପଳେଇଲୁ। ଦୁଇ ଜଣ ଯିବା ଭିତରେ ସିଏ ଟିକେ ବୟୋବୃଦ୍ଧ ବୃଦ୍ଧ ବାବାଜୀ, ସିଏ ସେଇଠୁ ମନ ଭିତରେ ତାଙ୍କର ଗୋଟେ କ୍ଷୋଭ ହେଲା, ଯିଏ ଗୋଟେ ଛୋଟ ପିଲା ମୋତେ ସାଙ୍ଗରେ ଆଣିଥିଲା, ମୁଁ ତୀର୍ଥ ଯିବା କଥା, ଇଏ କ'ଣ ତୀର୍ଥକୁ ଗଲା ମୋତେ ଛାଡ଼ି ଦେଇ ଜଗେଇ ଦେଇକିରି ଜାଗା। ମୁଁ ଯେମିତି ପହଞ୍ଚିଲି ସେଇଠୁ ସିଏ ରାଗିଗଲେ। ରାଗି ଯାଇକିରି ମୋତେ କହିଲେ, ଆଉ ଶାଗ ଗୋଟେ ସଜନା ଶାଗ ପୁଳେ ଆମେ ଆଣିଥିଲୁ ଗୋଟେ ଦୂରରୁ ଯାଇକିରି, ମୋତେ କହିଲେ ସେ ଶାଗ କ'ଣ ଅଧେ ବାଛିଲ ଆଉ ଅଧେ ରଖିଲ? ମୁଁ କହିଲି ଆଉ ସେତିକି ତାଙ୍କର କହିଲେ ବାଛିବାକୁ। ଏଇ କଥାରେ ସେଇଠୁ ରାଗି କହିଲେ ଆଉ ମୁଁ ରହିବିନି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ବେଗ୍ ପତ୍ର ଧରି ବାହାରିଲେ। ଆମେ ନେଇଥିଲୁ 2000 ଟଙ୍କା ସମୁଦାୟ, 3 ଜଣ ଯାଇଥିଲୁ, ଜଣେ ପଳେଇ ଆସିଲା ତୀର୍ଥ କରିସାରିଲା ପରେ। ଆମ ପାଖରେ ଆଉ 200 ଟଙ୍କା ମାତ୍ର ଥାଏ। ମୁଁ ସେଇଠୁ 100 ଟଙ୍କା ସେ ବାବାଙ୍କର, ମୋର 100 ଟଙ୍କା, 200 ଟଙ୍କା ଆମ ପାଖରେ ଥାଏ। ମୁଁ ସେଇଠୁ କହିଲି, ବାବା ଆପଣ ଯଦି ଯିବେ, ବୁଢ଼ା ଲୋକ କେମିତି କ'ଣ ଯିବେ, ମୁଁ ତ ସାଙ୍ଗରେ ଆଣିଛି, ପୁଣି ବାବାଙ୍କ ପାଖରେ ନିନ୍ଦା ହେବ, ଆଉ ଚାଲନ୍ତୁ ମୁଁ ଯାଇକିରି ତୁମକୁ ଛାଡ଼ିକିରି ଓଡ଼ିଶାରେ ଆସିବି। ଆଉ ସେଇଠୁ ସୀତାରାମ ବାବା କହିଲେ, ଆଉ ତୁମେ 2 ଜଣ ଯିବ, ଟିକେଟ୍ ଫିକେଟ୍ କରିଥାନ୍ତେ କ'ଣ କରିଥାନ୍ତେ, ଏଇଖିଣା ଯିବ ଟ୍ରେନ୍ ଧରିବ ଏ କରିବ।
ମୁଁ କହିଲି ନାଇଁ, ଆମେ ସିଏ ତ ବାହାରିଲେଣି, ଯେ ବୁଢ଼ା ଲୋକ କେଉଁଠି କ'ଣ ଅସୁବିଧା ହେବ। ସେଇଠୁ ସାଙ୍ଗ ହେଇକି ଆସିଲୁ। ଆସିଲା ବେଳକୁ ବନ୍ୟା ହେଇଥାଏ, ବନ୍ୟା ହେଇଥାଏ, ମୁଁ ଏଠି ଘାଇ ହେଇଯାଇଥାଏ। ଭଗବାନ ସାହୁ ତିର୍ତ୍ତୋଲ ଯେଉଁ ଆମର ଲକ୍ ପାଖରେ ଜଳଖିଆ ଦୋକାନ କରିଥାନ୍ତି, ସିଏ ମୋତେ କହିଲେ, ଆଉ ନନା କେମିତି କ'ଣ ଯିବେ, ବର୍ତ୍ତମାନ ତ ଘାଇ ହେଇଯାଇ, ସେ ବିଚା ପାରି କରୁଛି ମଟରଟା ଟ୍ୟୁବରେ, ଆଉ ବେଳାବେଳି ଯାଆନ୍ତୁ, ପାରି ହେଇ ପଳେଇବେ ସେ ପାରି, ନହେଲେ ଆଉ ଯାଇପାରିବେନି। ମୁଁ ସେଠୁ ଆସିଲା ବେଳକୁ ସେ 5 ଟଙ୍କା ଲେଖା ନେଉଥାଏ। ମୋ ପାଖରେ ଆଉ 3 ଟଙ୍କା ଥାଏ। ସେ 100 ଟଙ୍କା ଖର୍ଚ୍ଚ ସରିଯିବା ପରେ ମୋ ପାଖରେ ଆଉ 3 ଟଙ୍କା ଥାଏ। ସେ ବାବାଙ୍କୁ 5 ଟଙ୍କା ବଳିଥାଏ, ମୁଁ ଦେଇ ଦେଇଥାଏ। ମୋତେ ଥରେ ତା ଦୀର୍ଘ ଦିନ ପୂର୍ବରୁ ବାବା ମୋତେ ଥରେ ଟିଟିଲାଗଡ଼ରେ କହିଥାନ୍ତି, ଏମିତି ମୁଁ ଯେଉଁ ରାଜନୀତି ସମ୍ପର୍କ ଥିଲା ସେତେବେଳେ ଆମର ଦେବାଶିଷ ସାମନ୍ତରାୟ ଏଠି MLA ଥାନ୍ତି, ତାଙ୍କ ସାଙ୍ଗରେ ଏଇ ଯେଉଁ ରାଜନୀତିରେ ମୁଁ ଡେଉଁଥାଏ ଆଗରୁ, ସିଏ ମୋତେ ଲକ୍ଷେ ଟଙ୍କାର ଗୋଟେ କାମ ଦେଇଥାନ୍ତି। ମୁଁ ସେଇଠୁ ଇଆଡ଼େ ଯେ ବାବାଙ୍କ ପାଖରେ ରହିଲି ବୋଲି ସମସ୍ତେ ଆସି କୁହନ୍ତି, ସେ କାମଟା ତୋ ନାଁରେ ଅଛି, ତୁ ଗୋଟେ ଏତେ ପରିଶ୍ରମ ରାଜନୀତିରେ ଡିଆଁ ଡେଇଁ କରୁଥିଲୁ, ତେଣୁ ସେ ଶ୍ରଦ୍ଧାରେ ଦେଇଛନ୍ତି ତୋର, ତୁ ସେ କାମଟା କରିବୁ। ମୁଁ କହିଲି ବାବା ଏମିତିଆ କଥା, ମୋତେ ଗୋଟେ କାମ ନା, ତୁ ତ ବାବାଜୀ ହେଲୁ, ସେ କାମ ଫାମରୁ କ'ଣ ମିଳୁଛି, ସେଗୁଡ଼ାକରେ କାହିଁ ମୁଣ୍ଡ ପୁରଉଛୁ, ଯେଉଁଦିନ ଚାରଣା ପଇସା ତୋ ପାଖରେ ନଥିବ ସେଇଦିନ ବାବାଜୀ ହବୁ। ଇଏ ପଦଟା ବାବାଙ୍କର ପୂଜ୍ୟ ଗୁରୁଙ୍କର ମୁଖ ନିଃସୃତ କଥା। ଟିଟିଲାଗଡ଼ରେ ମୁଁ ସେବା କରୁଥାଏ, ମୋତେ କହିଥିଲେ। ମୁଁ ସେଇଠୁ ଯେତେବେଳେ ଆସି ପହଞ୍ଚିଲି, ଆଉ 2 ଟଙ୍କା ମୋ ପାଖରେ ଥାଏ। ବିଚାର ଜଗି ଯେତେବେଳେ ପାରିଗଲା, ମୁଁ କହିଲି ବିଚାଇ କ'ଣ କେତେ ପଇସା ନେଉଛ? ନା ହେ ତୁମେ ବାବାଜୀ ଲୋକ, ତୁମେ ଯାଅ। ମୁଁ କହିଲି ନାଇଁ ନାଇଁ, ସେଥିରେ କିଛି ନାହିଁ, 2 ଟଙ୍କା ଅଛି ତୁମେ ନିଅ। ମୋ ପାଖରେ ଆଉ ଚାରଣା ପଇସା ଆଜ୍ଞା ନଥାଏ, ଖାଲି ଗୋଟେ ଗ୍ଲାସ୍, ଗୋଟେ ଟିଫିନ୍, ଆଉ ମୁଁ ପିନ୍ଧିଥିବା ଲୁଗାଟି, ମୋ ପାଖରେ ଗୋଟେ ଛୋଟିଆ ଆଣ୍ଠୁଆ ଗୋପାଳ ଥାନ୍ତି, ଆଉ ଦୈନନ୍ଦିନ ଗୀତା, ଆମର ଯେଉଁ ତିଲକ ଆନିକ ଡବାଟି ଥାଏ, ଆଉ ଗୋଟେ ଡିଆସିଲି, ଧୂପକାଠି, ଏତିକି ହେଉଛି ମୋର ସମ୍ବଳ। ମୁଁ ଆସି ପହଞ୍ଚିଲି। ଆସିଲା ବେଳେ ବୃନ୍ଦାବନରୁ କିଛି ଭୋଗ ଆଣିଥିଲୁ, ପୁରୀରୁ କିଛି ଭୋଗ ଆଣିଥିଲୁ। ସେଇଠୁ ଦେଖିଲା ବେଳକୁ ଏପଟେ ଆମର କେଶଡ଼ା ଛକରେ ଘାଇ ହେଇଛି, ଆଉ ଏପଟକୁ ଯିବା ଆସିବାର ବାଟ ନାହିଁ। ସେଇଠୁ କ'ଣ କରିବି, ମୁଁ ସେଇଠୁ ଆମର ଜନ୍ମସ୍ଥାନ ଦଶମାଣକୁଳ ଗାଁରେ ଗ୍ରାମଦେବତୀ ପୀଠରେ ପହଞ୍ଚିଲି। ଗ୍ରାମଦେବତୀ ପୀଠରେ ପହଞ୍ଚିଲା ବେଳକୁ ଝରକା କବାଟ ନାହିଁ, ସେ ଘରେ ମଦ ବୋତଲ, ଗଞ୍ଜେଇ ଚୁଲମ, ଆଉ ଆଣ୍ଠିଏ ଗୋବର ପଡ଼ିଛି, ଗୋଟେ ଷେଣ୍ଢ ସେଇ ଘରେ ଶୋଇଛି। ସେଇଠୁ ଯାହା ହଉ ଗୋଟେ ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ହୁଏ, ଗଜଲକ୍ଷ୍ମୀ ପୂଜା, ତାଙ୍କର ଗୋଟେ ମେଢ଼ ଥିଲା, ସେ ମେଢ଼ରେ ସେଇଠୁ ସେ ଝୁଲାକୁ ରଖିଲି, ରହି 2 ଦିନ ସେଇଠୁ ରହିଲି। ବାପା ବୋଉଙ୍କୁ ସକାଳୁ ନେଇ ଭୋଗ ଦେଲି। 2 ଦିନ ପରେ ଯେତେବେଳେ ବନ୍ୟା ଛାଡ଼ିଲା, ମୁଁ ସେଇଠୁ ଆସିକିରି ଦୋତାଲା ସେପଟେ ଯେଉଁ ଘର ହେଇଛି ଆଶ୍ରମର, ନରି ଭାଇ ଯେ ପାକ ସେବକ ଅଛନ୍ତି ସେ ଉପରେ ଥାନ୍ତି, ବାବା ବସିଥାନ୍ତି। ଆମର ଯେଉଁ ବାବାଙ୍କର ବର୍ତ୍ତମାନ ବିଶ୍ରାମସ୍ଥଳୀ ହେଇଛି ତାରି ତଳ ମହଲା ଘରଟି ହେଇଥାଏ, ସେଇଠି ବାବା ବସିଥାନ୍ତି। ମୁଁ ସେ ଲୁଗାଟି ପିନ୍ଧିଛି, ଗୋଟେ ଓତା ଘୋଡ଼ି ହେଇଛି, ଗଞ୍ଜିଟି ପିନ୍ଧିଛି, ଉପରକୁ ସେଇଠୁ ଦୋତାଲାକୁ ପଳେଇଲି। ପଳେଇ ଯାଇକିରି ସେ ନରି ଭାଇଙ୍କୁ ମୁଁ କହିଲି ଭୋଗ ଆଣିଥିଲି ବାବାଙ୍କ ପାଇଁ, ଆଉ ରଖନ୍ତୁ, ବାବାଙ୍କୁ ଦେବେ। ଆଉ ଏତିକି କହି ମୁଁ ଫେରୁଛି, ବାବା ସେଇଠୁ ବୀରଦର୍ପରେ ଯେଉଁ ଯାଆନ୍ତି ପୁରା ସ୍ପିଡ଼ରେ ଗଲେ ସେ ଦୋତାଲା ଉପରକୁ ଉଠି ସେ ସେଠି ଘର ବାଟେ ମୋତେ ସେଇଠୁ ପାସ୍ କରିଗଲେ। ମୁଁ ପାସ୍ କରି ଆସିଛି, ସେଇଠୁ ମୋତେ କହିଲେ ପବିନ ଶୁଣୁ ଶୁଣୁ। ମୁଁ ସେଇଠୁ ହାତ ଯୋଡ଼ି ଠିଆ ହେଲି। ମୁଁ ଆଜ୍ଞା। ନା ପ୍ରସାଦ ପାଇଛ? ମୁଁ କହିଲି ନାଇଁ ବାବା ପାଇନି। ନା ପ୍ରସାଦ ପାଇବ, ଆଉ ଏବେ ତୁମେ ପଳେଇବ, ପ୍ରସାଦ ପାଇକିରି ପଳେଇବ, ଯେଉଁଠି ଇଚ୍ଛା ସେଠି ଆଶ୍ରମ କରିବ, ଯେତେବେଳେ ଇଚ୍ଛା ହେବ ଆଶ୍ରମକୁ ଆସିବ, ଆଉ ଏଠି ରହିବନି ବଳିଆ କହିଲା। ମୁଁ କହିଲି ଆଜ୍ଞା। ବାବାଙ୍କ ମନ୍ତ୍ରମୂଳ ଗୁରୁ ବାକ୍ୟ। ତେଣୁ ମୁଁ ଆସିଲି। ମୁଁ କହିଲି ବାବା, ତାପରେ ଆମେ ବାକ୍ୟ ମାନିବୁ କ'ଣ, ବାବାଙ୍କର କଥାର ଏଭଳି ସାମର୍ଥ୍ୟ ତାକୁ ଅନୁଭବୀ ହିଁ ଜାଣେ। କାହିଁକିନା ଜୀବନର ମୋର ବୋଲି ନୁହେଁ, ଯେଉଁମାନେ ସେ ଚରଣକୁ ଆଶ୍ରିତ କରିଛନ୍ତି ବା ସେ ଶ୍ରୀପାଦକୁ ଲାଭ କରିଛନ୍ତି, ସିଏ ହିଁ ଅନୁଭବୀ, ତାଙ୍କ ମହିମା କ'ଣ। ତେଣୁ ମୁଁ ସେଇଠୁ ଆସିଲି। ଆସିବା ପରେ ସେଇଠୁ ପ୍ରସାଦ ପାଇଲି। ପ୍ରସାଦ ପାଇକିରି ମୁଁ ସେଇଠୁ ଗଲି। ଗଲାବେଳକୁ କାନ୍ଦି କାନ୍ଦି ଗଲି। ମୁଁ କହିଲି ବାବା କହିଲେ ମୁଁ ଆଶ୍ରମ କରିବି, କେଉଁଠି ଆଶ୍ରମ କରିବି? ଆଶ୍ରମ ତ ଏମିତି ଶହ ଶହ ଆଶ୍ରମ ନଷ୍ଟ ହେଲାଣି, ପଞ୍ଚାୟତ ଯଦି ଭଲ ପାଇଲେଣି ପଞ୍ଚାୟତ ବିରୁଦ୍ଧରେ ଗଲେଣି, କେଉଁଠି ବିଭିନ୍ନ ବିଶୃଙ୍ଖଳା ବର୍ତ୍ତମାନ। ଆଉ ସେଇ ଗାଁରେ ଜନ୍ମ ହେଇଛି, ସେଇଠି ରହିବି ଯେତିକି ଦିନ ବଞ୍ଚିବି, ଯଦି ତାଙ୍କର କିଛି ଦୟା ଥାଏ ସେଇଠି ଯାହା କିଛି ହେବ ହେବ, ନହେଲେ ନାହିଁ, ଆଉ କେଉଁଠିକି ଯିବିନି। ସେଇଠୁ ଏହା କହି ସେଇଠୁ ଗଲି। ଯିବା ପରେ ମୁଁ 4 ଦିନ ସମ୍ପୂର୍ଣ୍ଣ ଉପାସ ଥାଏ। 4 ଦିନ ଉପାସ ପରେ ଆମ ଗାଁର ଜଣେ ମୁରବୀ ଲୋକ, ଚାଷୀବନ୍ଦୀ ଲୋକ, ଅଭାବୀ ଲୋକ, ତାଙ୍କ ନାଁ ହେଉଛି ଗଜି ସାହୁ। ସିଏ ସବୁଠୁ ଦିନ 2 ଟାଇମ୍ ଆସନ୍ତି, ମୋତେ ଦେଖନ୍ତି, ଥଟ୍ଟା ପହଳି ଟିକେ ହୁଅନ୍ତି, ଭାରି ବେଲିଚାଲିଆ ଲୋକ ଏବଂ ଗାଁର ମୁରବୀ ଲୋକ, ପ୍ରତ୍ୟେକ ଦୁଃଖ ସୁଖରେ ସେ ମିଶନ୍ତି। ସିଏ ସବୁଠୁ ମୋତେ କହିଲେ, ବାବା ଆଉ ତୁମେ ଆମ ଗାଁରେ ଜନ୍ମ ହେଇଛ, ଆସିଲ, ଠାକୁରଙ୍କ ଲୀଳା ସବୁ ସମସ୍ତେ ଭଲ ପାଉଛନ୍ତି, ବହୁତ ଭଲ। ଆଉ କାନ୍ଦି ପକେଇଲି। ମୁଁ କହିଲି କାହିଁକି ଯଦି କାନ୍ଦୁଛ? ନା ମୋର ଗୋଟାଏ କଥା, ତୁମେ କିଛି ଖାଉନା 4 ଦିନ ହେଲାଣି। ଆଉ ମୁଁ କହିଲି ଆଉ ଖାଇବି କ'ଣ, ମୁଁ ଆଉ କ'ଣ କାହାକୁ ମାଗିବି, ମୋତେ ଯାହା ମିଳିବ ଯଦି ମୁଁ ଖାଇବି ନା, ଆଉ ଆମ ଘରେ କରିକି ଆଇଲେ ଖାଇବନି? ମୁଁ କହିଲି କାହିଁ ଖାଇବିନି? ସିଏ ସେଇଠୁ ଗୋଟେ ଗୋଲିଆ ଷ୍ଟିଲ୍ ଟିଫିନରେ 3 ପଟ ରୁଟି, ଆଳୁ ଭଜା ଟିକେ ସେଠୁ ଯାଇ ଘରେ କରିକିରି ସନ୍ଧ୍ୟା 7ଟା ଖଣ୍ଡେ ହେବ ଆଣିକି ଆସିଲେ। ଆସିଲେ ଯେତେବେଳେ ମୁଁ ସେଇଠୁ ଗୋପାଳଙ୍କ ପାଖରେ ତାକୁ ଥୋଇ ତୁଳସୀ ଟିକେ ପକେଇଲି, ବାବାଙ୍କୁ ସେଇଠୁ ସମର୍ପଣ କରିକି ସେଇଠୁ 2 ପଟ ମୁଁ ଖାଇଲି, ତାଙ୍କୁ ପଟେ ଦେଲି, ସେଇଠୁ ସିଏ ଖାଇକିରି ଗଲେ। ତାପରେ 8-10 ଦିନ ଖଣ୍ଡେ ଗତ ହେଇଗଲା। ସେଇଠୁ ଦିନେ ଆଶ୍ରମକୁ ଆସିଲି। ଆଶ୍ରମରେ ବାବାଙ୍କ ଆଗକୁ ଆସେନି, ପଛପଟରେ ସେଇଠୁ ପ୍ରଣାମ କରି ଯାଇ ପ୍ରସାଦ ଟିକେ ପାଇଲି, ପଳେଇଲି। 2 ମାସରେ ମୁଁ 4 ବକ୍ତ ଖାଇଛି।
ଆଉ ଜଣେ ଅଲେଖ ଚନ୍ଦ୍ର ହୋତା ବୋଲି ସେଇ ଗାଁର ଜଣେ ମୁରବୀ, ସିଏ ସେମିତି 8-15 ଦିନ ପରେ ଆସି କହିଲେ, ବାବା ସବୁ କଥା ଭଲ, କିଛି ଖାଉନା ପିଉନା କିଛି କରୁନ। ଆଉ ମୁଁ କହିଲି କ'ଣ କରିବି କକେ, ମୁଁ ତ ମୋତେ ସଙ୍କୋଚ ଲାଗୁଛି, କାହାକୁ ମାଗିବି କ'ଣ କରିବି, ବାବାଙ୍କ ନିର୍ଦ୍ଦେଶ ନାହିଁ ଭିକ୍ଷା କରିବାକୁ। ଏମିତି ଆଜ୍ଞା ମୋର 2 ମାସରେ ସେଠି 4 ବକ୍ତ ଖାଇଛି। ମୁଁ ଯେଉଁଠି ରହୁଛି ସେ ଗାଁ ନାଁ ହେଉଛି ଦଶମାଣକୁଳୁ, ଆଉ ସେ ପୀଠ ହେଉଛି ଗ୍ରାମଦେବତୀ ପୀଠ, ବିଚାରଣୀ ପୀଠ। ବର୍ତ୍ତମାନ ଗୁରୁଗୋପାଳ ଆଶ୍ରମ ବୋଲି ଯାହା ହଉ ଗୁରୁଙ୍କ କୃପାରେ ତାଙ୍କର ସେଠିକି 3 ଥର ଆଗମନ ବି ହେଇଛି। ଆଉ ସେଠି ପ୍ରତ୍ୟେକ ଗୁରୁ ଭାଇମାନେ ଯାଆନ୍ତି, ସମସ୍ତଙ୍କର ଶ୍ରଦ୍ଧା, ଗୁରୁ କୃପାର ଆଶ୍ରମ ସିଏ। ପୂଜ୍ୟ ଗୁରୁଦେବ ବାବା ବଳିଆଙ୍କର କୃପାରେ ମୋ ଜୀବନ ଚଣ୍ଡାଶୋକରୁ ଆଜି ଏଇ ଜୀବନ ପର୍ଯ୍ୟନ୍ତ ଆସିଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।